ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥୀ। ଆଜି ଆମେ ଦର୍ଶନ କରିବା କ୍ଷେତ୍ରୀୟବରପୁର ଗ୍ରାମର ଅବସ୍ଥିତ ମା ବୁଢ଼ାକେନ୍ଦୁଙ୍କ ପୀଠ, ଏକ ଐତିହାସିକ ପୀଠସ୍ଥଳୀ। ଦେଖନ୍ତୁ, ବର୍ତ୍ତମାନ ଆମେ ମାଆଙ୍କର ଦର୍ଶନ କରିବା ନିମନ୍ତେ ଯାଉଛୁ। ସମସ୍ତ ଭକ୍ତବୃନ୍ଦଗଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ମା ବୁଢ଼ାକେନ୍ଦୁଙ୍କ ପୀଠସ୍ଥଳୀରେ ପହଞ୍ଚି ଯାଇଛୁ। ମାଆଙ୍କୁ ଦର୍ଶନ କରିବା ଆଗରୁ ସର୍ବପ୍ରଥମେ ମନ୍ଦିର ଚାରିପାର୍ଶ୍ୱରେ ଥିବା ସମସ୍ତ ଦେବୀ ଦେବଙ୍କୁ ସର୍ବପ୍ରଥମେ ଦର୍ଶନ କରିବା। ବର୍ତ୍ତମାନ ଆମେ ସରସ୍ୱତୀ ମାଆଙ୍କୁ ଦର୍ଶନ କରିସାରିଛୁ। ଆସନ୍ତୁ ଦେଖିବା ଆଗରେ କେଉଁ ମନ୍ଦିର ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମା ବୁଢ଼ାକେନ୍ଦୁଙ୍କ ପୀଠସ୍ଥଳୀ ମନ୍ଦିରର କାରୁକାର୍ଯ୍ୟ ହୋଇଛି, ବହୁତ ଭଲ ଲାଗୁଛି। ମା ବୁଢ଼ାକେନ୍ଦୁଙ୍କ ପୀଠସ୍ଥଳୀ ଏକ ଗଞ୍ଜାମ ଜିଲ୍ଲାର ବା ଓଡ଼ିଶା ରାଜ୍ୟର ଏକ ଐତିହାସିକ ପୀଠସ୍ଥଳୀ, ଯାହାକି କ୍ଷେତ୍ରୀୟବରପୁର ଗ୍ରାମ ନିକଟସ୍ଥ ବୁଢ଼ାକେନ୍ଦୁ ଜଙ୍ଗଲରେ ମାଆଙ୍କର ବସବାସ। ମନ୍ଦିର ଚାରିପାର୍ଶ୍ୱରେ ବହୁତ ଦେବୀ ଦେବଙ୍କର ଛୋଟ ଛୋଟ ମନ୍ଦିର ଅଛି। ମା ବୃନ୍ଦାବତୀକୁ କୋଟି କୋଟି ପ୍ରଣାମ। ଯାହା ହଉ, ବହୁତ ସୁନ୍ଦର ଭାବରେ ମନ୍ଦିରର କାରୁକାର୍ଯ୍ୟ ହୋଇଛି। ଆସନ୍ତୁ ଦେଖିବା ଏଠି କ'ଣ ଅଛି। ରଘୁନାଥଙ୍କର ମନ୍ଦିର ଅଛନ୍ତି। ପ୍ରଭୁ ରାମ, ଲକ୍ଷ୍ମଣ, ସୀତା କୋଟି କୋଟି ପ୍ରଣାମ। ସବୁବେଳେ ସମସ୍ତ ଭକ୍ତବୃନ୍ଦଗଣଙ୍କୁ ପ୍ରଭୁ ଘଣ୍ଟ ଘୋଡ଼ାଇକି ରଖିଥାନ୍ତୁ। ଆସନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। ମା ବୃନ୍ଦାବତୀଙ୍କ ଅଛନ୍ତି। ରାଧାକୃଷ୍ଣଙ୍କୁ ଦର୍ଶନ କରିବା ଆସନ୍ତୁ। ମୁଁ ମନ୍ଦିର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛି। ରାଧାକୃଷ୍ଣ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ସମସ୍ତ ଭକ୍ତବୃନ୍ଦଗଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇକି ରଖିଥାନ୍ତୁ। ସଦାସର୍ବଦା ଆଶୀର୍ବାଦ ଥାଉ ସମସ୍ତଙ୍କ ଉପରେ। ଯାହା ହଉ, ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛି, ବହୁତ ଖୁସି ଲାଗୁଛି। ଆସନ୍ତୁ ଦେଖିବା ଆଗରେ କ'ଣ ଅଛି। ଦେଖନ୍ତୁ, ଏଠି ଗୋଟେ ମନ୍ଦିର କିଛି କାମ କାରୁକାର୍ଯ୍ୟ ବାକି ରହିଛି। ଦୟାକରି ସମସ୍ତ ଭକ୍ତ ବୃନ୍ଦଗଣଙ୍କୁ ଅନୁରୋଧ, ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଓଡ଼ିଶା ରାଜ୍ୟରେ ଥିବା ସମସ୍ତ ଭକ୍ତ ବୃନ୍ଦଗଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ଯାହାଫଳରେ ସମସ୍ତ ଭକ୍ତ ବୃନ୍ଦଗଣ ଆସି ଦର୍ଶନ କରିପାରିବେ। ଆସନ୍ତୁ ଏଠି ଦେଖିବା କ'ଣ ଅଛି। ଦେଖନ୍ତୁ, ଏଠି ବି ଜଣେ ମୂର୍ତ୍ତି ଅଛି। ଯାହା ହଉ, ବୁଢ଼ାକେନ୍ଦୁ ମାଙ୍କର ମନ୍ଦିରଟି ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଥିବାରୁ ବହୁତ ଖୁସି ଲାଗୁଛି। ଷଷ୍ଠୀ ମାତାଙ୍କ ଦର୍ଶନ କରିବା ଆସନ୍ତୁ। ଦେଖନ୍ତୁ, ଏଠି ଷଷ୍ଠୀ ମାତାଙ୍କ ଛୋଟିଆ ଏକ ମନ୍ଦିର ଅଛି। ବହୁତ ସୁନ୍ଦର ପରିବେଶରେ ମାଙ୍କର ବସବାସ। ଗଞ୍ଜାମ ଜିଲ୍ଲାର ଏକ ଐତିହାସିକ ପୀଠସ୍ଥଳୀ ମା ବୁଢ଼ାକେନ୍ଦୁକୁ କୋଟି କୋଟି ପ୍ରଣାମ। ବର୍ତ୍ତମାନ ଆମେ ଲକ୍ଷ୍ମୀ ମାକୁ ଦର୍ଶନ କଲେ। ଯାହା ହଉ, ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି, କାରଣ ମୋର ପିଲାଦିନ ସ୍ୱପ୍ନ ଥିଲା, ଯେହେତୁ ଆଜି ମାଆଙ୍କର ଆଶୀର୍ବାଦ ଥିବା ଯୋଗୁଁ ଆଜି ମୁଁ ମାଆଙ୍କର ଦର୍ଶନ ପାଇଁ ଏ ଜାଗାକୁ ମୁଁ ଆସିପାରିଛି। ମାଆଙ୍କ ଚରଣରେ କୋଟି କୋଟି ପ୍ରଣାମ। ଦେଖନ୍ତୁ, ମାଆଙ୍କର ଏଇ ବୁଢ଼ା କେନ୍ଦୁ ଏଥିପାଇଁ ନାଁ ରଖାଯାଇଛି, ମା କେନ୍ଦୁ ଗଛରେ ଆବିର୍ଭାବ ହୋଇଥିବା ଯୋଗୁଁ ମାଆଙ୍କର ନାମ ମା ବୁଢ଼ା କେନ୍ଦୁ ରଖାଯାଇଛି। ବର୍ତ୍ତମାନ ଆମେ କିଛି ସମୟ ପରେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା, ସମ୍ପୂର୍ଣ୍ଣ ଦର୍ଶନ କରିବା ମା ବୁଢ଼ା କେନ୍ଦୁଙ୍କର ପୀଠସ୍ଥଳୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମା ବୁଢ଼ା କେନ୍ଦୁଙ୍କର ମନ୍ଦିର ଗର୍ଭଦେଶରେ କିଛି ସମୟ ମଧ୍ୟରେ ପ୍ରବେଶ କରିବା। ଦେଖିବା କେମିତି ମା କେନ୍ଦୁ ଗଛରେ ଆବିର୍ଭାବ ହୋଇଥିଲେ। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଯେଉଁ ଭକ୍ତ ବୃନ୍ଦଗଣମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଓ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଦେଖନ୍ତୁ ମା ବୁଢ଼ା କେନ୍ଦୁଙ୍କର ପ୍ରତିମୂର୍ତ୍ତି। ମାଆଙ୍କର ପୀଠସ୍ଥଳୀଟି ଐତିହାସିକ ପୀଠସ୍ଥଳୀ। ବହୁ ବର୍ଷ ଆଗରୁ ମା ଜଙ୍ଗଲ ମଧ୍ୟରେ ଥିବା ଏକ କେନ୍ଦୁ ଗଛରେ ଆବିର୍ଭାବ ହୋଇଥିଲେ, ତେଣୁକରି ମାଆଙ୍କର ନାମ ମା ବୁଢ଼ା କେନ୍ଦୁ ରଖାଯାଇଛି। ଆଜି ଆପଣମାନେ ସମ୍ପୂର୍ଣ୍ଣ ଦର୍ଶନ କରିପାରିବେ ମା ବୁଢ଼ା କେନ୍ଦୁଙ୍କର ପୀଠସ୍ଥଳୀ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ହେ ମା ବୁଢ଼ା କେନ୍ଦୁ, ତୁମ ପାଦ ତଳେ କୋଟି କୋଟି ପ୍ରଣାମ। ସବୁବେଳେ ସଂସାରବାସୀଙ୍କୁ ଘଣ୍ଟ ଘୋଡ଼େଇକି ରଖିଥା, ସମସ୍ତଙ୍କ ସବୁବେଳେ ସମସ୍ତଙ୍କ ଆଶୀର୍ବାଦ ଦେଉଥା। ଦେଖନ୍ତୁ ମା ବୁଢ଼ା କେନ୍ଦୁଙ୍କର ମନ୍ଦିର ଭିତରର ଦୃଶ୍ୟ, କାରଣ ମା ବୁଢ଼ା କେନ୍ଦୁଙ୍କର ମନ୍ଦିରର ଭିତରର ଦୃଶ୍ୟ ବହୁତ କମ୍ ୟୁଟ୍ୟୁବର ବା ବହୁତ କମ୍ ଭିଡ଼ିଓରେ ଆପଣମାନେ ପାଇବେ। ଆଜି ବୁଢ଼ା କେନ୍ଦୁ ମନ୍ଦିରରେ ଥିବା କମିଟି ସାର୍ମାନଙ୍କ ଅନୁମତି କ୍ରମେ ଆଜି ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ କେନ୍ଦୁ ଗଛରେ ମା ଆବିର୍ଭାବ ହୋଇଥିଲେ ହଜାର ବର୍ଷ ଆଗରୁ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି। ଦେଖନ୍ତୁ, ଏଇ ହେଉଛି ସେଇ କେନ୍ଦୁ ଗଛ, ଯେଉଁ କେନ୍ଦୁ ଗଛରେ ମା ହଜାର ବର୍ଷ ଆଗରୁ ଆବିର୍ଭାବ ହୋଇଥିଲେ। ଏଠି ଦେଖନ୍ତୁ, ଗୋଟେ କୁରାଢ଼ୀ ମଧ୍ୟ ଅଛି। ଏଇ କୁରାଢ଼ୀରେ ଆଜ୍ଞା, ଏଇ କୁରାଢ଼ୀରେ ଏଇ ଗଛରୁ ବ୍ଲଡ଼ ବାହାରିଥିଲା, ଯାହାଫଳରେ କିଛି ଗ୍ରାମବାସୀଙ୍କୁ ମା ସ୍ୱପ୍ନାଦେଶ ଦେଇଥିଲେ କି ସେବେଠାରୁ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଓ ଆମ ଗଞ୍ଜାମ ଜିଲ୍ଲା ବା ଓଡ଼ିଶା ରାଜ୍ୟର ଏକ ପ୍ରସିଦ୍ଧ ପୀଠସ୍ଥଳୀ ମା ବୁଢ଼ାକେନ୍ଦୁଙ୍କ ପୀଠସ୍ଥଳୀ ଭାବରେ ମାଆଙ୍କର ପରିଚିତ ଅଛି ବା ପ୍ରସିଦ୍ଧ ଲାଭ କରିଛନ୍ତି। ଯାହା ହଉ, ଆଜି ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ। ଦର୍ଶକ ବନ୍ଧୁ, ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଆମ
ଦାଶରଥି କ୍ରିଏସନ୍ ଚ୍ୟାନେଲ।
ଦେଖିବାକୁ ପାଉଛନ୍ତି। ଏମିତି ଭିଡ଼ିଓ, ଏ ଭିଡ଼ିଓଟି ଦୁର୍ଲଭ ଭିଡ଼ିଓ, କାରଣ ଏମିତି ଭିଡ଼ିଓ ମାଆଙ୍କର ଦର୍ଶନ କରିବା ସମସ୍ତ ଯେତେ ବି ୟୁଟ୍ୟୁବରେ ଭିଡ଼ିଓ ଅଛି, ପ୍ରତ୍ୟେକ ଭିଡ଼ିଓରେ ନାହିଁ। ଯାହା ହଉ, ମନ୍ଦିର କମିଟିରେ ଥିବା ସମସ୍ତ ସାର୍ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସାର୍ମାନଙ୍କର ଅନୁମତି ପାଇବା ପରେ ଆଜି ମୁଁ ଏତେ ସୁନ୍ଦର ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ବନାଇ ପାରୁଛି। ଦେଖନ୍ତୁ, ଏଠି ବି ମା ପୂଜା ପାଉଛନ୍ତି ବୁଢ଼ାକେନ୍ଦୁ। ମାଆଙ୍କୁ କୋଟି କୋଟି ପ୍ରଣାମ। ମା ସବୁବେଳେ ଜଗତବାସୀକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମାଆଙ୍କର ଦୁର୍ଲଭ ଦର୍ଶନ।
ଥରେ ମାଆଙ୍କର ଇତିହାସ କହି ରଖୁଛି। ବହୁ ବର୍ଷ ଆଗରୁ ଜଣେ ଶୂଦ୍ର ଲୋକ ଜଙ୍ଗଲକୁ ଆସିଥିଲେ କାଠ କାଟିବା ପାଇଁ। ସେ ଦେଖିଲେ କି ଜଙ୍ଗଲ ମଝିରେ ଏକ ବିଶାଳକାୟ କେନ୍ଦୁ ଗଛ, ଶୁଖିଲା କେନ୍ଦୁ ଗଛ ଥିଲା। କିନ୍ତୁ ସେ କୁରାଢ଼ି ଚୋଟ ମାରିବା ପରେ କେନ୍ଦୁ ଗଛରୁ ବହୁ ମାତ୍ରାରେ ରକ୍ତ ବାହାରିଥିଲା, ଯାହାଫଳରେ ସେ ଶୂଦ୍ର ଲୋକଟି ଭୟଭୀତ ହୋଇ ଘରକୁ ପଳାଇଥିଲେ ଓ ଶୋଇବା ସମୟରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାପରେ ମା କିଛି ଗ୍ରାମବାସୀଙ୍କୁ ସ୍ୱପ୍ନାଦେଶ ଆସି ସ୍ୱପ୍ନରେ କହିଲେ କି ମୁଁ ସେ କେନ୍ଦୁ ଗଛରେ ଆବିର୍ଭାବ ହୋଇଛି। ଯେହେତୁ ସେବେଠାରୁ ମାଆଙ୍କୁ ବୁଢ଼ାକେନ୍ଦୁ ନାମରେ ପୂଜା କରାଯାଏ ଓ ମା ଓଡ଼ିଶା ରାଜ୍ୟର ବା ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ପୀଠସ୍ଥଳ। ଦେଖନ୍ତୁ, ଏ କୁରାଢ଼ି ମାଧ୍ୟମରେ ସେ ଶୂଦ୍ର ଲୋକଟି ମାଆଙ୍କୁ ପ୍ରହାର କରିଥିଲା, ଯାହାଫଳରେ ମାଆଙ୍କର ଶରୀରରୁ ରକ୍ତ ବାହାରିଥିଲା। ଯାହା ଆଜି ବହୁତ ବଢ଼ିଆ ଗୋଟେ ଦର୍ଶନ କରିପାରିଲେ, ଆପଣମାନଙ୍କୁ ବହୁତ ଖୁସି ଲାଗୁଛି। ଆପଣମାନେ ତ ସମ୍ପୂର୍ଣ୍ଣ ମା ବୁଢ଼ାକେନ୍ଦୁଙ୍କ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଓ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଭେଟ ହେବି, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।